ସଂକ୍ରାନ୍ତି ଓ ଶିବଙ୍କ ମଧ୍ୟରେ ଗଭୀର ଆଧ୍ୟାତ୍ମିକ ଓ ପାରମ୍ପରିକ ସମ୍ପର୍କ ରହିଛି। ପ୍ରତି ମାସର ସଂକ୍ରାନ୍ତି ଦିନ ସୂର୍ଯ୍ୟ ଏକ ରାଶିରୁ ଅନ୍ୟ ଏକ ରାଶିକୁ ଗମନ କରନ୍ତି, ଯାହା ଶିବଙ୍କ ପୂଜାର୍ଚ୍ଚନା ପାଇଁ ଶୁଭ ଅବସର ଭାବେ ଧରାଯାଏ। ଏହି ଦିନ ଶିବ ମନ୍ଦିରରେ ବିଶେଷ ହୋମ ଓ ପୂଜା କରାଯାଇଥାଏ।
ମାତା ଚ ପିତା ତମେବ, ତମେବ ବନ୍ଧୁ ଚ ସଖା ତମେବ, ତମେବ ବିଦ୍ୟାं ଦ୍ରବିଣं ତମେବ, ତମେବ ସର୍ବଂ ମମ ଦେବ ଦେବಂ, ତମେବ ସର୍ବଂ ମମ ଦେବ ଦେବಂ।
ସୂର୍ଯ୍ୟଙ୍କର ଏକ ରାଶିରୁ ଅନ୍ୟ ରାଶି ଗମନକୁ ସଂକ୍ରାନ୍ତି ବୋଲି କହିଥାନ୍ତି। ଅମାବାସ୍ୟା ଓ ପୂର୍ଣ୍ଣିମାକୁ ଧରି ଚନ୍ଦ୍ରଙ୍କ କ୍ଷୟବୃଦ୍ଧି ସହିତ ଚାନ୍ଦମାନ ଓ ସଂକ୍ରାନ୍ତି କଳାରେ ସୌରମାନ ମାସ ଆମର ପଞ୍ଜିକାରେ ଅନ୍ତର୍ଭୁକ୍ତ। ଅମାବାସ୍ୟା ଓ ପୂର୍ଣ୍ଣିମା ଚନ୍ଦ୍ର ଦର୍ଶନ ଯୋଗୁଁ ପ୍ରତ୍ୟକ୍ଷରେ ଉପଲବ୍ଧ କରିହୁଏ, କିନ୍ତୁ ସୂର୍ଯ୍ୟଙ୍କ ଗତି ଯୋଗୁଁ ଦିନ ରାତି ଓ ଋତୁମାନଙ୍କର ପରିବର୍ତ୍ତନ ହୁଏ। ପ୍ରତି ଇରାଞ୍ଜି ମାସର 13 ତାରିଖଠାରୁ ଆରମ୍ଭ କରି 15 ତାରିଖ ମଧ୍ୟରେ ସୂର୍ଯ୍ୟ ଗୋଟିଏ ରାଶିରୁ ଅନ୍ୟ ଏକ ରାଶିକୁ ଗମନ କରିବା ଯୋଗୁଁ ସୂର୍ଯ୍ୟଙ୍କର ସଂକ୍ରମଣ କ୍ରିୟା ବା ସଂକ୍ରାନ୍ତି ହୁଏ। ତେଣୁ ସୂର୍ଯ୍ୟଙ୍କ ଆୟନ କ୍ରମେ ସେହି ସଂକ୍ରାନ୍ତିଗୁଡ଼ିକ ନାମିତ ହୋଇଥାଏ। ଏହି କ୍ରମରେ ଦେଖିଲେ ସଂକ୍ରାନ୍ତି ଓ ଶିବଙ୍କ ସହ ଅନେକ ସମ୍ପର୍କ ରହିଛି। ପ୍ରତି ସଂକ୍ରାନ୍ତି ଦିନ ସୂର୍ଯ୍ୟଦେବଙ୍କ ରାଶି ପରିବର୍ତ୍ତନ ସହ ଶିବ ଓ ମହାବୀରଙ୍କ ମନ୍ଦିରରେ ଭକ୍ତଙ୍କ ଗହଳି ଦେଖିବାକୁ ମିଳେ। ମନ୍ଦିର ଓ ଘରେ ସଂକ୍ରାନ୍ତି ଦିନ ଶିବଙ୍କୁ ଲକ୍ଷ୍ୟ କରି ଲିଆ, ଘିଅ ଓ ନଡ଼ିଆ ଦେଇ ହୋମ କରାଯାଏ। ସେହିପରି ମକର ସଂକ୍ରାନ୍ତି ସମୟରେ ଯେତେବେଳେ ସୂର୍ଯ୍ୟ ଉତ୍ତରାୟଣ ଗତି କରନ୍ତି, ଶିବଙ୍କ ସହ ବୃଷଭଙ୍କୁ ପୂଜା କଲେ ପ୍ରାଣୀ ଶିବଲୋକରେ ସ୍ଥାନ ପାଇଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ପାଳିତ ହୋଇଥାଏ ବୃଷ ସଂକ୍ରାନ୍ତି। ଏହି ସଂକ୍ରାନ୍ତି ଦିନ ଶିବଙ୍କୁ ପଶୁପତି ଓ ବୃଷଭଙ୍କ ରୂପରେ ଆରାଧନା କରାଯାଏ। ସଂକ୍ରାନ୍ତି କାଳରେ ଶିବଙ୍କ ନୀତିକାନ୍ତି ସ୍ୱତନ୍ତ୍ର ହୋଇଥିବାରୁ ଏହା ପାର୍ବଣ ଓ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖନ୍ତୁ ଆମ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।